ଶ୍ରୋତାବନ୍ଧୁ ନମସ୍କାର। ଆଜି ହେଉଛି ବିଶ୍ୱ କର୍କଟ ଦିବସ। ଆପଣମାନେ ଜାଣନ୍ତି ଯେ ସାରା ବିଶ୍ୱରେ ଏବେ କର୍କଟ ରୋଗ ତାର କାୟା ବିସ୍ତାର କରିଛି। ଯଦିଓ ବିଭିନ୍ନ ପ୍ରକାରର କର୍କଟ ରୋଗ ଅଛି, ତେବେ ବର୍ତ୍ତମାନ ଦେଖାଯାଉଛି ଯେତେବେଳେ ଆମ ଜୀବନଶୈଳୀରେ ବ୍ୟାପକ ପରିବର୍ତ୍ତନ ଘଟିଛି ଏବଂ ଆମେ ଆଧୁନିକତାର ବିଭିନ୍ନ ପ୍ରକ୍ରିୟାକୁ ଗ୍ରହଣ କରିସାରିଛେ, ସେତିକିବେଳେ କର୍କଟ ରୋଗ ମଧ୍ୟ ସେତିକି ବିସ୍ତାର ଲାଭ କରିଛି। ସେଥିରେ କୌଣସି ବୟସର ତାରତମ୍ୟ ନାହିଁ। ଯେକୌଣସି ବୟସ ବର୍ଗର ଲୋକଙ୍କୁ ମଧ୍ୟ କର୍କଟ ରୋଗ ଆକ୍ରାନ୍ତ କରୁଛି ଏବଂ ଏକ ବ୍ୟୟବହୁଳ ଚିକିତ୍ସା ଭାବରେ ଏହି ରୋଗକୁ ଆମେ ଗ୍ରହଣ କରିସାରିଛେ। ତେବେ ଆଜିର ଦିବସରେ ଆମେ ଯେତେବେଳେ କର୍କଟ ରୋଗ କ'ଣ, କାହିଁକି, ଏହାର ଚିକିତ୍ସା ପଦ୍ଧତି କ'ଣ, କ'ଣ ଏଥିପାଇଁ ଆମେ ଆଗୁଆ ପଦକ୍ଷେପ ଗ୍ରହଣ କରିପାରିବା ଆଉ ଏହାର ନିରାକରଣ କରିପାରିବା, ସେସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର କୀର୍ତ୍ତି ଅନୁରାଗ ସାର୍। ନମସ୍କାର।
ନମସ୍କାର ଶ୍ରୋତାଗଣ।
ସାର୍, ଆମକୁ ପ୍ରଥମରେ କହନ୍ତୁ ଯେ ବର୍ତ୍ତମାନ ସମୟରେ ଏ ଯେଉଁ କର୍କଟ ରୋଗ କାହିଁକି ଏତେ ଦ୍ରୁତ ଗତିରେ ବୃଦ୍ଧି ପାଉଛି? ବିଶେଷ କରିକିରି ଯଦି ଆମେ ଦେଖିବା, ଭାରତ ଭଳି ଦେଶରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏହାର କାରଣ କ'ଣ ହେଇପାରେ ସାର୍?
ତ ଦେଖନ୍ତୁ, ପ୍ରଥମ ଜିନିଷ ଆମକୁ ବୁଝିବାକୁ ପଡ଼ିବ ଯେ ଆଗାମୀ ଦିନରେ ଆମ ଭାରତ ବର୍ଷରେ ସେମିତିଆ ଡାଇଗ୍ନୋଷ୍ଟିକ୍ ଟୁଲ୍ ନଥିଲା, ଯାହାଦ୍ୱାରା କି କ୍ୟାନ୍ସର ଆଗେ ଡିଟେକ୍ଟ ହେଇଯାଉଥିଲା। ଆଗରୁ ଲୋକମାନେ ମରିଯାଉଥିଲେ, କାରଣ ଜଣାପଡ଼ୁନଥିଲା। କିନ୍ତୁ ଆଜିକା ଡେଟ୍ରେ ବହୁତ ଆଧୁନିକ ଡାଇଗ୍ନୋଷ୍ଟିକ୍ସ ଆସିଗଲାଣି, ଯାହାଦ୍ୱାରା କି କ୍ୟାନ୍ସରଟି ଡିଟେକ୍ଟ ହେଇପାରୁଛି। ସେଇ ଯୋଗୁଁ ଡିଟେକ୍ସନ୍ ରେଟ୍ ବଢ଼ିବା ଯୋଗୁଁ ଆମର କ୍ୟାନ୍ସର ରୋଗୀଙ୍କ ମାତ୍ରା ବି ଦେଶରେ ବଢ଼ୁଛି। ଦ୍ୱିତୀୟ ଜିନିଷ ହେଲା ପ୍ରଦୂଷଣ। ପ୍ରଦୂଷଣ ସବୁ କ୍ଷେତ୍ରରେ ହେଉଛି, ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ କିମ୍ବା ଆପଣ ଯେଉଁ ଜାଗାରେ ରହୁଛନ୍ତି ସେଠି ମାଟିର ବି ପଲ୍ୟୁସନ୍। ଏଇ ତିନି ପ୍ରକାରର ପଲ୍ୟୁସନ୍ ଯେଉଁଥିରେ ଆପଣ ଗଢ଼ିତ ବଞ୍ଚିକିନା ଚାଲୁଛନ୍ତି, ରହୁଛନ୍ତି, ନିଶ୍ୱାସ ନେଉଛନ୍ତି, ସେଇଟାର କ୍ୱାଲିଟି ଆଗ ଅପେକ୍ଷା ଖରାପ ହେଇଯାଇଛି, ଯାହା ଯୋଗୁଁ କି ଆମ ଶରୀରର ଜେନେଟିକ୍ସ, ଯେଉଁଟାକି ଜିନ୍ ଅଛି, ତା ଉପରେ ବହୁତ ମାତ୍ରାରେ ତାର ଆଡ଼ଭର୍ସ ଇଫେକ୍ଟ ପଡ଼ୁଛି। ଆଡ଼ଭର୍ସ ଇଫେକ୍ଟ ପଡ଼ିବା ଯୋଗୁଁ କେତେଟା ଲୋକ ଯେଉଁମାନେ ସେନ୍ସିଟିଭ୍, ଯେଉଁମାନଙ୍କର ଜେନେଟିକ୍ସଟା ଏତେ ଷ୍ଟ୍ରଙ୍ଗ ନୁହଁ କିମ୍ବା ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କ୍ୟାନ୍ସର ଆଗରୁ ଥିଲା, ସେଇମାନଙ୍କୁ କର୍କଟ ରୋଗ କିମ୍ବା କ୍ୟାନ୍ସରରେ ପୀଡ଼ିତ କିମ୍ବା ଆକ୍ରାନ୍ତ ହେବାର ସମ୍ଭାବନାଟି ବଢ଼ି ବଢ଼ି ଯାଉଛି। ତ ଏଇଟା ହେଲା ମେଜର କାରଣ। ଆକୁ ଛାଡ଼ିଦେଲା ପରେ ଆମର ପିଢ଼ି ପିଢ଼ି ଆମର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ବହୁତ ହେଇଯାଇଛି, ଯେଉଁଟାକି ଆଗାମୀ ଦିନରେ ନଥିଲା। ହୁଏତ ଯଦି 30 ବର୍ଷ ତଳ କଥା ଆମେ ଦେଖିବୁ, 30 ବର୍ଷ ତଳେ ଏଇଭଳିଆ ଲାଇଫଷ୍ଟାଇଲ୍ ନଥିଲା ଯେମିତି ଆଜିକା ଡେଟ୍ରେ ଲାଇଫଷ୍ଟାଇଲ୍ ଅଛି। ଆ ମାନେ କ'ଣ? ଠିକ୍ ଭାବରେ ଆମେ ନେଚର ସାଙ୍ଗରେ ବଞ୍ଚି ଆଉ ପାରୁନୁ। ଯେମିତି ସକାଳ ସମୟରେ ଉଠିବା, ରାତି ସମୟରେ ଶୋଇବା, ଏଇଟା ଆଉ ପ୍ୟାଟର୍ନ ଆଉ ଫଲୋ ହେଉନି। ଲୋକମାନେ ତାଙ୍କ ହିସାବରେ କାମ କରୁଛନ୍ତି। ଖାଇବାଟା ବି ଯେଉଁଟା ଲୋକାଲ ଫୁଡ଼୍, ଯେଉଁଟାର ନ୍ୟୁଟ୍ରିସନ୍ ଭ୍ୟାଲୁ ଯେତେ ଭଲ, ସେଇ ପ୍ରକାରର ଖାଇବା ସେଇ ଜାଗାର ଅଞ୍ଚଳର ଲୋକ ଖାଉଥିଲେ। କିନ୍ତୁ ଆଜିକାଲି ସେଇ ଅଞ୍ଚଳର ଲୋକ ବି ବାକି ନନ୍ ନ୍ୟୁଟ୍ରିସିୟସ୍ ଫୁଡ଼୍ ଖାଉଛନ୍ତି, ଫ୍ରିଜରେ ରଖିକିନା ଖାଉଛନ୍ତି, ଯାହାର କି ନ୍ୟୁଟ୍ରିସିୟସ୍ କ୍ୱାଲିଟି କମିଯାଉଛି। ଆଉ ଆମର ଭାରତର ଯେଉଁ ଆଗରୁ ଖାଇବାର ଶୈଳୀ ଥିଲା, ସେଇଟାକୁ ବି ଧୀରେ ଧୀରେ ଲୋକ ଭୁଲିବା ଷ୍ଟାର୍ଟ କଲେଣି। ତ ୱେଷ୍ଟର୍ଣ୍ଣ କଲଚର ଧୀରେ ଧୀରେ ଆସିଗଲାଣି, ଯେଉଁଥିରେ ଖାଇବା ଗୁଡ଼ା କାର୍ସିନୋଜେନିକ୍ ବହୁତ ମାତ୍ରାରେ ଅଛି, ପ୍ରିଜର୍ଭେଟିଭ୍ ଖାଇବା ବହୁତ ଆସିଲାଣି। ଛୋଟ ପିଲାଙ୍କଠୁ ନେଇକିନା ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରିଜର୍ଭେଟିଭ୍ ଖାଇବା ଦିଆହେଉଛି। ତ ଏଇ ସବୁ ଜିନିଷକୁ ଛାଡ଼ିଦେଲା ସଙ୍ଗେ ଆଉ ଯୋଡ଼େ ଜିନିଷ ଆମେ କହିବୁ, ଯେଉଁଟାକି ହେଲା ସିଗାରେଟ୍ ସ୍ମୋକିଂ ଆଉ ମଦ। ଏଇ ଦୁଇଟା ଜିନିଷ ସାଙ୍ଗରେ ଆପଣଙ୍କର ଯେଉଁ ଜିନିଷଟା ହେଲା ଟବାକୋ କିମ୍ବା ଓରାଲ କ୍ୟାନ୍ସର ଯେଉଁ କରାଏ, ଏଇ ସବୁ ଯେତେ ଜିନିଷ ବିଷୟରେ ଆମେ ଆଜି ଡିସ୍କସ୍ କଲୁ, ଏମାନଙ୍କୁ କାର୍ସିନୋଜେନ୍ସ କୁହାଯାଏ, ଯେଉଁଟାକି କର୍କଟ ରୋଗ କିମ୍ବା କ୍ୟାନ୍ସର କରାଇବାରେ ଆପଣଙ୍କର ଶରୀର ଭିତରେ ଚେଞ୍ଜେସ୍ ଆଣେ, ଯାହା ଯୋଗୁଁ କି କ୍ୟାନ୍ସରର ମାତ୍ରା ଆମ ଦେଶରେ ବଢ଼ି ଚାଲୁଛି।
ଯେତେବେଳେ କର୍କଟ ରୋଗଟେ ଜଣଙ୍କ ଦେହରେ ସୃଷ୍ଟି ହେଉଛି ସାର୍, ଅନ୍ୟ ରୋଗ ଭଳି ତାର ପ୍ରାରମ୍ଭିକ ଲକ୍ଷଣ ଜାଣିବାଟା କେତେ ସହଜ ଏବଂ ଏ ଲକ୍ଷଣ ଗୁଡ଼ିକ କ'ଣ ସାର୍?
ପ୍ରଥମ ଜିନିଷ ମୁଁ କହିବାକୁ ଚାହୁଁଛି, କର୍କଟ ରୋଗ ଖାଲି ବୟସ୍କ ଲୋକଙ୍କୁ ହୁଏନି। ଛୁଆଠୁ ନେଇକିନା ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ କର୍କଟ ରୋଗ ହେବାର ସମ୍ଭାବନା ସେତିକି ହିଁ ଯେତିକି ଆମେ ଭାବୁ। ସମସ୍ତଙ୍କ ଭିତରେ ଆପଣଙ୍କର ଟିବି ହେଇପାରେ କିମ୍ବା ଡାଇବେଟିସ୍ ହେଇପାରେ, ତ ରିସ୍କ ଫ୍ୟାକ୍ଟର ସେତିକି ହିଁ ଅଛି। ତ ପ୍ଲିଜ୍ ଭାବନ୍ତୁନି ଯେ ଏଇଟା ଗୋଟେ ବହୁତ ରେୟାର ଜିନିଷ, ଏଇଟା ଗୋଟେ ବହୁତ କମନ୍ ଜିନିଷ। ଦ୍ୱିତୀୟ ଜିନିଷ ହେଲା କ'ଣ କ'ଣ ଲକ୍ଷଣ ଦେଖିଲେ ଆମେ ଭାବିପାରିବା ଆଉ ଜାଣିପାରିବା। ତ ଆମେ ଛୁଆମାନଙ୍କ ମଧ୍ୟରୁ ପ୍ରଥମ ଆରମ୍ଭ କରିବା। ଛୁଆମାନଙ୍କ ମଧ୍ୟରେ ଯଦି ଜ୍ୱର ବହୁତ ରହିଲା, ବାରମ୍ବାର ଜ୍ୱର ରହିଲା, ଆଉ ସେଇ ଜ୍ୱରର କିଛି କାରଣ ବାହାରି ପାରୁନି, ସବୁ 2-3 ସପ୍ତାହରେ ଛୁଆକୁ ଜ୍ୱର ହେଉଛି, କିମ୍ବା ତାହାର ବେକ ପାଖରେ ଫୁଲା କିମ୍ବା ଟେଳା ହେଇକିନା ମାଂସ ପିଟୁଳାଟେ ବାହାରିଲା, କିମ୍ବା ତାଙ୍କ ଶରୀରଟା ସବୁବେଳେ ୱିକ୍ ରହିଲା, କିମ୍ବା ରକ୍ତ ସବୁବେଳେ କମ୍ ରହିଲା, କିମ୍ବା ତା ଭିତରେ ବ୍ଲିଡ଼ିଂ ସ୍ପଟ୍ସ ପାଟିରୁ ବାହାରିଲା, ତ ଛୁଆମାନଙ୍କ ମଧ୍ୟରେ ଏଇ ଜିନିଷ ଗୁଡ଼ା ଦେଖିବା ନିହାତି ଦରକାର। ତାପରେ ଆସିବା ଆଡଲ୍ଟ ଫେଜ୍। ଆଡଲ୍ଟ ଫେଜ୍ରେ ଆମେ କ'ଣ ଦେଖିବା କଥା, କେଉଁ ପ୍ରକାରର ଲକ୍ଷଣ ଦେଖିବା କଥା? ସେଇଥିରେ ବି ଆପଣ ଦେଖିବେ ଯେ ପାଟି ଭିତରେ ଘା ବହୁତ ଦେଖାଯାଉଛି। ବାରମ୍ବାର ଲୋକମାନେ ଦେଖିବେ ଯେ ଦୁର୍ବଳ ହେଇଯାଉଛନ୍ତି, ପତଳା ହେଇଯାଉଛନ୍ତି। ସେଇ ପତଳାପଣର କିଛି କାରଣ ନାହିଁ। ଗୋଟେ ଲୋକର ଓଜନ 60 କିଲୋ ଥିଲା, ସେ ହଠାତ୍ କିନା 40 କିଲୋ ହେଇଗଲା। ଆକୁ ଛାଡ଼ିଦେଲା ପରେ ଖାଇବା ପ୍ରତି ଆଗ୍ରହ ବହୁତ କମିଯାଏ ତାଙ୍କର। ତାଙ୍କର ଚୁଟି ଝଡ଼ିବା ଷ୍ଟାର୍ଟ ହୁଏ। ତା ସଙ୍ଗେ ସଙ୍ଗେ ସ୍କିନ୍ର ଯେଉଁ ଲଶ୍ଚର ଥାଏ କିମ୍ବା ବ୍ରାଇଟନେସ୍ ଥାଏ, ସେଇଟା ବି କମିଯାଏ। ତାଙ୍କର ଏନର୍ଜି ଲେଭେଲ୍ ଦିନ ଯାକ କାମ କରିବାର କମିଯାଏ। ଏଇଟା ଯଦି ଆପଣଙ୍କର 6 ମାସରୁ ଉର୍ଦ୍ଧ୍ୱ ଦେଖାଯାଉଛି, ତ ନିହାତି ଭାବରେ ଆଡଲ୍ଟମାନଙ୍କ ମଧ୍ୟରେ ବି କ୍ୟାନ୍ସରର ଚେକଅପ୍ କରିବାଟା ଦରକାର। ବୟସ୍କ ଲୋକମାନଙ୍କ ମଧ୍ୟରେ ଆମେ କ'ଣ ସାଇନ୍ସ ଆଉ ସିମ୍ପଟମ୍ସ କିମ୍ବା ଲକ୍ଷଣ ଦେଖୁ? ତ ବୃଦ୍ଧା ଅବସ୍ଥାରେ ଆପଣ ପ୍ରାୟ ଦେଖିବେ ଯେ ଝାଡ଼ାରେ ରକ୍ତ ପଡ଼େ। ପ୍ରାୟ ଲୋକ କୁହନ୍ତି ଯେ ଆମେ ଜାଣିପାରୁନୁ ଆମ ଝାଡ଼ାରେ ରକ୍ତ ପଡ଼ୁଛି କାହିଁକି, କିମ୍ବା ଝାଡ଼ାଟି କଳା ବାହାରେ, କିମ୍ବା ସେମାନେ ଅତି ଦୁର୍ବଳ ଫିଲ୍ କରନ୍ତି, ନିଶ୍ୱାସ ନେବାରେ ବହୁତ ଅସୁବିଧା ହୁଏ, ଦୁର୍ବଳ ତାଙ୍କୁ ଲାଗେ, ଧଇଁ ପେଲା ଉଠେ, ଛୋଟରୁ ଛୋଟ ଜାଗା କିମ୍ବା କାମ କଲାବେଳକୁ ଦୁର୍ବଳ ହେଇକିନା ବସି ପଡ଼ନ୍ତି, କେବେ କେବେ ବାତ ମାରେ ତାଙ୍କୁ, ଆଉ ତାଙ୍କର ପାଟି ମଧ୍ୟରେ ଘା ହେଇକିନା ବ୍ଲିଡ଼ିଂ ହେଇକିନା ଇନଫେକ୍ସନ୍ ବି ହେଇଯାଏ। କାହିଁକିନା ବୟସ୍କ ଲୋକମାନ କିମ୍ବା ବୃଦ୍ଧା ଅବସ୍ଥାରେ ଇମ୍ୟୁନିଟିଟି ଭାରି ଲୋ। ତ ଏଇ ପ୍ରକାରର ଲକ୍ଷଣ ଯଦି ଆମେ ଛୁଆମାନଙ୍କୁ ନେଇକିନା ବୃଦ୍ଧା ଅବସ୍ଥା ପର୍ଯ୍ୟନ୍ତ ଯଦି ଦେଖୁଛୁ ଆଉ 6 ମାସଠୁ ଅଧିକା ଏଗୁଡ଼ା ରହୁଛି, ତ ନିଶ୍ଚିନ୍ତ ଭାବରେ କ୍ୟାନ୍ସର ଆଡ଼କୁ ଲକ୍ଷଣ ଯିବାର ସମ୍ଭାବନା ରହୁଛି।
ସାର୍, ବିଶେଷ କରି ଆମେ ଯେତେବେଳେ ଭାରତବର୍ଷରେ ଦେଖୁଛେ, ଆମେ ଦୁଇ ତିନି ପ୍ରକାରର କର୍କଟ କଥା ଆମେ ଭାବୁଛେ, ଯାହା ସାଧାରଣରେ ଲୋକମାନଙ୍କୁ ହେଇଥାଏ ଏବଂ ଯାହାର ବହୁଳ ପ୍ରଚାର ପ୍ରସାର ମଧ୍ୟ ଘଟିଥାଏ। ତେବେ ସାମଗ୍ରିକ ଭାବେ ଯଦି ଦେଖିବା, ଏବେ ଅନେକ ପ୍ରକାରର କର୍କଟ ରୋଗ ସୃଷ୍ଟି ହେଉଛି, ସେଗୁଡ଼ିକ କ'ଣ ସାର୍?
ତ ଯଦି ଆମେ ଭାରତ ବର୍ଷ କଥା ହିଁ କଥା ହେବା, ତ ଦି ବିଭାଗରେ ଆମେ ମୋଷ୍ଟ କମନ୍ କିମ୍ବା ସବୁଠୁ କମନ୍ କର୍କଟ ରୋଗ ଦେଖୁ। ପ୍ରଥମ ହେଲା ପୁରୁଷମାନଙ୍କର, ଦ୍ୱିତୀୟ ହେଲା ସ୍ତ୍ରୀ ଲୋକମାନଙ୍କର। ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ସବୁଠୁ କମନ୍ କର୍କଟ ରୋଗ ହେଲା ବ୍ରେଷ୍ଟ କ୍ୟାନ୍ସର, ଆଉ ପୁରୁଷ ଲୋକମାନଙ୍କ ମଧ୍ୟରେ ସବୁଠୁ କମନ୍ ହେଲା ଓରାଲ କ୍ୟାନ୍ସର କିମ୍ବା ମାଉଥ କ୍ୟାନ୍ସର। ଆକୁ ଛାଡ଼ିଦେଲା ପରେ ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ସର୍ଭିକାଲ କ୍ୟାନ୍ସର, ଯେଉଁଟାକି ବହୁତ ଅପକମିଂ ଆଉ ବହୁତ ମାତ୍ରାରେ ଆଜିକାଲି ଛୋଟ ଝିଅମାନଙ୍କଠୁ ନେଇକିନା ବୃଦ୍ଧା ଅବସ୍ଥା ପର୍ଯ୍ୟନ୍ତ ସ୍ତ୍ରୀ ଲୋକଙ୍କ ମଧ୍ୟରେ ବି ସର୍ଭିକାଲ କ୍ୟାନ୍ସରଟି ଦେଖାଯାଉଛି। ସେମିତି ସେକେଣ୍ଡରେ ପୁରୁଷମାନଙ୍କ ମଧ୍ୟରେ ଲଙ୍ଗ କ୍ୟାନ୍ସରଟି ବହୁ ମାତ୍ରାରେ ଆଜିକାଲି ବଢ଼ିଯାଉଛି, କାହିଁକି ଏୟାର କ୍ୱାଲିଟି ଆଉ ପ୍ରଦୂଷଣ ଯୋଗୁଁ। ଏଇ କ୍ୟାନ୍ସର ଚାରୋଟି ଯେଉଁ ନାଁ କୁହାହେଲା, ଏଇଟା ହେଲା ସବୁଠୁ କମନଲି ଫାଉଣ୍ଡ ଆମ ଭାରତବର୍ଷ ଭିତରେ। ଆଉ ଆକୁ ଛାଡ଼ିଦେଲା ପରେ ଯଦି ଆମେ ଓଡ଼ିଶାକୁ ହିଁ ଆସିବା, ତ ଓଡ଼ିଶାରେ ବ୍ଲଡ଼ କ୍ୟାନ୍ସର ଆଉ କିଡ଼ନୀର କ୍ୟାନ୍ସର, ଏଇ ଦୁହେଁ ପ୍ରକାରର କ୍ୟାନ୍ସର ବି ହେବାର ସମ୍ଭାବନା ବହୁ ମାତ୍ରାରେ ବଢ଼ିଯାଉଛି। ଆଉ ଛୋଟ ପିଲା କିମ୍ବା ଶିଶୁମାନଙ୍କ ମଧ୍ୟରେ ଯଦି ଆମେ ଟିକେ ଦେଖିବୁ ଓଡ଼ିଶା ଭିତରେ, ତ ଓଡ଼ିଶାରେ ଶିଶୁମାନଙ୍କ ମଧ୍ୟରେ ଲ୍ୟୁକେମିଆ କିମ୍ବା ବ୍ଲଡ଼ କ୍ୟାନ୍ସରଟି ସବୁଠୁ ପ୍ରଥମ ନମ୍ବରରେ ରହୁଛି। ତ ଏଇ 5-6 ପ୍ରକାରର କ୍ୟାନ୍ସର ଗୁଡ଼ା ବହୁତ କମନ୍। ଆଉ ଯଦି କିଛି ଲକ୍ଷଣ ଯେଉଁଗୁଡ଼ା ଆମେ ଡିସ୍କସ୍ କଲୁ ପାଉଛନ୍ତି, ତ ଏଇ ବୟସର ଲୋକ ଆଉ ଏଇ ମେଲ୍ ହଉ କି ଫିମେଲ୍ ହଉ, ଏମାନେ ଚେକଅପ୍ କରିବାଟା ନିହାତି ଦରକାର।
ତାହେଲେ ସାର୍, ଏଇଠି ଶ୍ରୋତାବନ୍ଧୁମାନେ ଜାଣିବାକୁ ଚାହିଁବେ, ଯେଉଁ ଆପଣ କହିଲେ ଲକ୍ଷଣ ବା ସିମ୍ପଟମ୍ ଦେଖାଗଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରିବେ?
ତ ପ୍ରଥମ ଜିନିଷ ଆମକୁ କରିବା କଥା, ଜଣେ କ୍ୱାଲିଫାଇଡ୍ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନର କିମ୍ବା MBBS MDଙ୍କ ପାଖକୁ ଯାଇକିନା ସବୁ ଯାକ ଲକ୍ଷଣକୁ ବିସ୍ତାରରେ ଜଣାନ୍ତୁ ତାଙ୍କୁ। ଲେଟ୍ ନ କରିକିନା ଯଥାଶୀଘ୍ର ଯାଆନ୍ତୁ। ଆଉ ଡାକ୍ତରକୁ ନ ପଚାରିକି କିଛି ବି ଟେଷ୍ଟିଂ କରନ୍ତୁନି, କାହିଁକି ବହୁତ ଭୁଲ ମାତ୍ରାରେ ଟେଷ୍ଟିଂ କରନ୍ତି। ବହୁତ ଲୋକ ଅଛନ୍ତି ଛାନିଆ ହେଇକିନା ଏତେ ଟେଷ୍ଟ କରନ୍ତି ଯେ କିଛି ଅସୁବିଧା ନ ଥାଇକିନା ବି ଟେଷ୍ଟ ଯୋଗୁଁ କ୍ୟାନ୍ସର ବାହାରିପାରେ। ତ ଟେଷ୍ଟ ଭିତରେ ଆମକୁ କ'ଣ କରିବା କଥା? ବେସିକ୍ ଜିନିଷ ହେଲା ଗୋଟେ ରୁଟିନ୍ ବ୍ଲଡ୍ ୱାର୍କଅପ୍। ସେଇଟା ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଡାଇଗ୍ନୋସିସ୍, ଯେଉଁଟାକି ଆପଣଙ୍କୁ କହିଦିଏ ଯେ ଆପଣଙ୍କ ଶରୀରରେ କ୍ୟାନ୍ସର କିମ୍ବା କର୍କଟ ସେଲ୍ସ ଅଛି କି ନାହିଁ। ଦ୍ୱିତୀୟ ଜିନିଷ ହେଲା, ଆକୁ ଛାଡ଼ିଦେଲା ପରେ ଆପଣ ଯେତେବେଳେ ଡିଟେକ୍ସନରେ ଆସୁଛନ୍ତି କିମ୍ବା ସସ୍ପେକ୍ଟ କରୁଛନ୍ତି ଯେ ଆପଣଙ୍କୁ କର୍କଟ ରୋଗ ରହୁଛି, ତ ସେମାନେ ଆପଣଙ୍କୁ ରେଫର କରିବେ ଅଙ୍କୋଲୋଜିଷ୍ଟଙ୍କ ପାଖକୁ। ଅଙ୍କୋଲୋଜିଷ୍ଟ ଦୁଇ ଟାଇପ୍ର ଅଛନ୍ତି, ଜଣେ ହେଉଛନ୍ତି ଅଙ୍କୋ ସର୍ଜନ, ଜଣେ ହେଉଛନ୍ତି ଅଙ୍କୋ ମେଡ଼ିସିନ। ତ ଆପଣ ଯିବେ ଅଙ୍କୋ ମେଡ଼ିସିନ। ତାପରେ ସେମାନେ ସ୍ପେସିଫିକ୍ ପ୍ୟାନେଲ୍ ଅଫ୍ ଟେଷ୍ଟ ଆପଣଙ୍କ ପାଇଁ ରନ୍ କରିବେ। ବ୍ଲଡ଼ କ୍ୟାନ୍ସର ପାଇଁ ବ୍ଲଡ଼ ଟେଷ୍ଟ କରାହେବ, ବୋନ୍ କ୍ୟାନ୍ସର ପାଇଁ ବୋନ୍ର ଟେଷ୍ଟ କରାଯିବ, ଲଙ୍ଗ କ୍ୟାନ୍ସର ପାଇଁ ଲଙ୍ଗ ରିଲେଟେଡ୍ ଟେଷ୍ଟ କରାଯିବ। କିନ୍ତୁ ସମସ୍ତଙ୍କ ପାଇଁ ଜେନେରାଲ ଜିନିଷ ଯଦି ଆମେ କହିବୁ, ଗୋଟେ ବହୁତ ସହଜ ଟେଷ୍ଟ ଅଛି, ଯାହା ନାଁ ହେଲା ପେଟ୍ ସ୍କାନ୍। ପେଟ୍ ସ୍କାନ୍ ଦ୍ୱାରା ଅଙ୍କୋର କିମ୍ବା କ୍ୟାନ୍ସର ରିଲେଟେଡ୍ ଟେଷ୍ଟ ଗୁଡ଼ା ନିହାତି ଭାବରେ ଡିଟେକ୍ସନ୍ ରେଟ୍ ବହୁତ ଭଲ ଭାବରେ ଆସିଯାଇପାରେ। କିନ୍ତୁ ସେଇଟା ଗୋଟେ ବିଶେଷଜ୍ଞ ବିନା ଦୟା କରିକି କରିବେ ନାହିଁ। ଆକୁ ଛାଡ଼ିଦେଲା ପରେ ଯଦି ବି ଡିଟେକ୍ସନ୍ ହେଲା, ଆମେ ମାନେ କିଛିଟା ଲାଇଫଷ୍ଟାଇଲ୍ ଚେଞ୍ଜ ବି ଆଣିଲେ ଭଲ ହୁଅନ୍ତା, ଯାହାଦ୍ୱାରା କି ଆର ମାତ୍ରା କିମ୍ବା ଆର ଚାନ୍ସେସ୍ ଯଦି ସସ୍ପେକ୍ଟ ହେଲା କିନ୍ତୁ କନଫର୍ମ ହେଲାନି, ତ ସସ୍ପେକ୍ଟ ହେବାଠୁ ନେଇକିନା କନଫର୍ମ ହେବା ମଧ୍ୟରେ ଯଦି ଆପଣ ଲାଇଫଷ୍ଟାଇଲ୍ ଚେଞ୍ଜ କଲେ, ତାହେଲେ ହୁଏତ ଆପଣଙ୍କ କନଫର୍ମ କ୍ୟାନ୍ସର ନ ହେବାର ଚାନ୍ସେସ୍ ବି ଲାଇଫ୍ ଲଙ୍ଗ୍ ବଢ଼ିଯାଇପାରେ।
ଗୋଟେ ହେଉଛି ପ୍ରାକ୍ କର୍କଟ ସ୍ଥିତି, ଯେ ଆମେ ଆମର ଯେଉଁ ଲାଇଫଷ୍ଟାଇଲ୍ ରହିଲା ବା ଆମେ ଯେତେବେଳେ ପ୍ରଦୂଷଣର ସାମ୍ନା କରୁଛେ, ଆଉ ଗୋଟେ ସାଧାରଣ ମଣିଷ ତା ପୂର୍ବରୁ ସେ କ'ଣ କ'ଣ ପଦକ୍ଷେପ ନେଇପାରିଲେ ବା ସତର୍କ ରହିଲେ, କେଉଁ ପ୍ରକାର ଜୀବନଶୈଳୀ ଆପଣେଇଲେ ଚିନ୍ତା କରିପାରିବ ଯେ ହଁ, ମୁଁ କର୍କଟ ହୁଏତ ମୋତେ ହେବ ନାହିଁ। ଆଉ ଗୋଟେ କଥା ହେଲା, ଯେତେବେଳେ କର୍କଟ ଚିହ୍ନଟ ହେଇଯାଉଛି, ତାପରେ ସେ କେଉଁ କେଉଁ ମେଡ଼ିସିନ ତ ସେ ଖାଇବେ ବା ଅପରେସନ୍ ହେବେ, ଯାହା କରିବେ, ଆଉ କେଉଁ ପଦକ୍ଷେପ ନେଲେ ଅନ୍ତତଃ ତାର ମାତ୍ରା, ତାର ପ୍ରଭାବଟାକୁ କମ୍ କରିହେବ, ଏଇ ଦୁଇଟି ବିଷୟରେ ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ପ୍ରଥମ ଜିନିଷ ହେଲା ସସ୍ପେକ୍ଟେଡ୍ କର୍କଟ ରୋଗ। ସସ୍ପେକ୍ଟେଡ୍ ଯେତେବେଳେ ଆପଣ ହେଲେ କିମ୍ବା ଆପଣ ଭାବୁଛନ୍ତି ଆପଣଙ୍କ ଫ୍ୟାମିଲିରେ ଯଦି କାହାକୁ କ୍ୟାନ୍ସର ଅଛି, କାଳେ ଆପଣଙ୍କୁ ହେଇଯିବ, ଆପଣ କ'ଣ ପ୍ରିଭେଣ୍ଟିଭ୍ କାମ କଲେ ଆପଣଙ୍କୁ କ୍ୟାନ୍ସର ଆଗକୁ ହେବନି, ତା ଉପରେ ଟିକେ ଡିସ୍କସନ୍ କରିବା। ଗୋଟେ ଉଦାହରଣ ନେବି, ଯେମିତି ମୋ ବାପାଙ୍କୁ ଅଛି lung cancer, left side lower lung cancer। ତ ମୁଁ ତାଙ୍କ ପୁଅ ହେଇକିନା ମୋତେ କ୍ୟାନ୍ସର ନ ହେବା ପାଇଁ ମୁଁ କ'ଣ ପଦକ୍ଷେପ ନେବା କଥା? ତ ପ୍ରଥମ ଜିନିଷ ମୁଁ କହିବି, ସବୁଠୁ ଶସ୍ତା, ସବୁଠୁ ଭଲ, ସମସ୍ତେ ନେଇପାରିବେ, ସେଇଟା ହେଲା ହଳଦୀ। ହଳଦୀ କୌଣସି ଆକାରରେ ଆପଣ ନିଅନ୍ତୁ, କ୍ଷୀରରେ ମିଶେଇକିନା ନେଇପାରିବେ, କଞ୍ଚା ହଳଦୀ ଖାଇପାରିବେ, ତା ସଙ୍ଗେ ସଙ୍ଗେ ହଳଦୀ କ୍ଷୀରକୁ ଛାଡ଼ିକିନା ଆଉ ବାକି ଖାଇବାରେ ବି ପକେଇକି ଖାଇପାରିବେ, କିମ୍ବା କୌଣସି ଜିନିଷରେ ବି ହଉ, ହଳଦୀ, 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 ଏଇ ତିନିଟା ଜିନିଷ ଆମେ ସବୁବେଳେ କହୁ। କାହିଁ ଆମେ ହଳଦୀ କହୁଛୁ? କାହିଁକି ତା ଦେହରେ ଅଛି କର୍କୁମିନ୍। କର୍କୁମିନ୍ଟା କ'ଣ କରେ ଆଉ କାହିଁ ପ୍ରିଭେନ୍ସନ୍ କରେ? କର୍କୁମିନ୍ଟା ଆପଣଙ୍କର କ୍ୟାନ୍ସର ସେଲ୍ ଯେଉଁଟା ଅଛି, ତାଙ୍କର ଯେଉଁ ରେପ୍ଲିକେସନ୍ଟାକୁ କମେଇ ଦିଏ। ସେଇ ଯୋଗୁଁ କର୍କ୍ୟୁମିନ୍ କିମ୍ବା ହଳଦୀଟା ଆପଣଙ୍କ ପ୍ରିଭେନ୍ସନ୍ରେ ବହୁତ ମାତ୍ରାରେ ହେଲ୍ପଫୁଲ୍। ଆକୁ ଛାଡ଼ିଦେଲେ ଆଉ କ'ଣ କରିବା କଥା? ଆଣ୍ଟି ଅକ୍ସିଡେଣ୍ଟ ଥିବା ଫଳ ଖାଇବେ, ସାଇଟ୍ରସ୍ ଫ୍ରୁଟ୍ ଖାଇବେ, ମାନେ ଲେମ୍ବୁ କିମ୍ବା ଅରେଞ୍ଜ କିମ୍ବା ଫ୍ରେଶ୍ ଫ୍ରୁଟ୍ସ, ଯେଉଁଟା ବେଶୀ ପ୍ରିଜର୍ଭେଟିଭ୍ ବାଲା ଫୁଡ୍ ନୁହଁ, ଫ୍ରେଶ୍ ଫ୍ରୁଟ୍ସ ଯେଉଁଟାକି ଆପଣଙ୍କ ଲୋକାଲ ଏରିଆରେ ମିଳୁଛି, ନୁହଁ କି ଆପଣଙ୍କ ଲଣ୍ଡନରୁ ଏଠିକି ଆସିଲା, କାହିଁକି ତା ଭିତରେ ସେ ଯେତିକି ସମୟ ଟ୍ରାନ୍ସପୋର୍ଟରେ ଆଇଲା, ତାଙ୍କ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ କମିଯାଏ। ତା ସାଙ୍ଗରେ କ'ଣ କରିବେ? ଫାଇବର ଡାଏଟ୍ ଖାଇବେ। ଫାଇବର ଡାଏଟ୍ ମାନେ କ'ଣ? ଯେଉଁଥିରେ କି ପନିପରିବା ବେଶୀ ଥିବ ଆପଣଙ୍କ ଖାଇବାରେ, କାକୁଡ଼ିର ମାତ୍ରା ଅଧିକା ଥିବ, ସାଲାଡ଼ ଆଇଟମ୍ ଅଧିକା ଥିବ। ଏଇଗୁଡ଼ା ଯେତେ ମାତ୍ରାରେ ଖାଇବେ, ଆପଣଙ୍କର ପ୍ରିଭେନ୍ସନ୍ଟା ଅଧିକା ହେବ। ଆଉ ଆକୁ ଛାଡ଼ିକିନା ମଦ, ବିଡ଼ି, ସିଗାରେଟ୍, ତମ୍ବାକୁ ଏଇଗୁଡ଼ାରୁ ଦୂରରେ ରହିବେ। ଆଉ ଯେଉଁମାନେ ସ୍ମୋକିଂ କରୁଛନ୍ତି ବି, ସେମାନଙ୍କଠୁ ବି ଆପଣ ଟିକେ ଡିଷ୍ଟାନ୍ସ ରଖିଲେ ନିଜକୁ ଭଲ ହୁଅନ୍ତା। ତାହେଲେ ଆପଣଙ୍କର ଚାନ୍ସେସ୍ ଏଇ ସସ୍ପେକ୍ଟେଡ୍ କ୍ୟାନ୍ସରରୁ 100% କ୍ୟାନ୍ସର ଷ୍ଟେଜ୍କୁ ଯିବା ପାଇଁ କମିଯାଆନ୍ତା। ତ ଏଇଟା ହେଲା ଆପଣଙ୍କ ସସ୍ପେକ୍ଟେଡ୍ କ୍ୟାନ୍ସର ଯେଉଁମାନେ କିମ୍ବା ଯାହାଙ୍କୁ କ୍ୟାନ୍ସର ହେବାର ସମ୍ଭାବନା ଅଧିକା, ସେମାନେ କରିବେ। ଦ୍ୱିତୀୟ ଜିନିଷ ହେଲା, ଯେଉଁମାନେ କ୍ୟାନ୍ସର ଡିଟେକ୍ଟ ହେଇଗଲା, କ୍ୟାନ୍ସର ଯେଉଁମାନେ 100% ସିଓର ଯେ ତାଙ୍କୁ ଗୋଟେ ପ୍ରକାରର କ୍ୟାନ୍ସର ହେଇଯାଇଛି, ତ ପ୍ରଥମ ଜିନିଷ ହେଲା ଟ୍ରିଟମେଣ୍ଟ ଆଉ ସିଷ୍ଟମାଟିକ୍ ଟ୍ରିଟମେଣ୍ଟ, ଯେଉଁଟାକି ବନ୍ଦ କରାହେବନି ଯେତେ ପର୍ଯ୍ୟନ୍ତ ଆପଣଙ୍କ ସ୍ପେଶାଲିଷ୍ଟ ଡାକ୍ତର କହିନାହାନ୍ତି। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର ସାଇଡ଼୍ ଇଫେକ୍ଟ ମ୍ୟାନେଜମେଣ୍ଟ ଥେରାପି ଚାଲେ ତା ସାଙ୍ଗରେ। ପ୍ରଥମ ଜିନିଷ ହେଲା କ'ଣ? ଯେଉଁ ବି ମେଡ଼ିସିନ ଆପଣ ଖାଇବେ କର୍କଟ ରୋଗ ପାଇଁ, ତାର ମିନିମାଲ ସାଇଡ଼୍ ଇଫେକ୍ଟସ୍ ଥାଏ। ତ ତା ପାଇଁ ଯେଉଁ ଆପଣଙ୍କ ଏରିଆର କ୍ୟାନ୍ସର ହେଇଛି, ସେଇ ରିଲେଟେଡ୍ ନ୍ୟୁଟ୍ରିସିୟସ୍ ଡାଏଟ୍ କିମ୍ବା ନ୍ୟୁଟ୍ରିସନ୍ ନେବା ଦରକାର। ଏକ୍ଜାମ୍ପଲ୍ ହେଲା, ଯଦି ବ୍ଲଡ଼ କ୍ୟାନ୍ସର ହେଇଛି, ଆପଣଙ୍କ ଶରୀରରେ ଆଇରନ୍ର ମାତ୍ରା କମିଯିବ, ଫଲିକ୍ ଏସିଡ଼୍ର ମାତ୍ରା କମିଯିବ। ତା ପାଇଁ ଆମେ କ'ଣ କରିପାରିବା? ଶାଗ ଖାଇବା, ଅଣ୍ଡା ଖାଇବା, ପନିର ଖାଇବା କିମ୍ବା ଆମେ ମାଛ ଖାଇବା, ଯାହାଦ୍ୱାରା କି ଫଲିକ୍ ଏସିଡ଼୍ ଆଉ ଆଇରନ୍ର ମାତ୍ରା ଆପଣଙ୍କ ଶରୀରରେ ବଢ଼ିବ। ତ ଆପଣ ଦୁଇଟା ଷ୍ଟେଜ୍ରେ ନିଜକୁ ଧରିବେ। ଗୋଟେ ହେଲା ପ୍ରିଭେନ୍ସନ୍ ଷ୍ଟେଜ୍ରେ ଅଲଗା କରିବାକୁ ପଡ଼ିବ, ଆଉ କର୍କଟ ରୋଗ ଚିହ୍ନଟ ହେଲା ପରେ ଯେଉଁ ମେଡ଼ିସିନ ଖାଇବେ, ଯେଉଁ ଏରିଆର ଅସୁବିଧା ହେଇଛି ତାକୁ କେମିତି ବଞ୍ଚେଇବେ, ତା ପାଇଁ ବି ଆପଣଙ୍କୁ କାମ କରିବାକୁ ପଡ଼ିବ।
ସାର୍, ବର୍ତ୍ତମାନ ଗୋଟେ ସବୁଠୁ ବଡ଼ କଥା ଆମ ମନ ଭିତରେ ପ୍ରଶ୍ନ ଅଛି ଯେ କ୍ୟାନ୍ସର ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହେଇପାରିବ କି?
ବହୁତ ଭଲ ପ୍ରଶ୍ନ ଆଜ୍ଞା। ପ୍ରଥମ ଜିନିଷ ହେଲା, କ୍ୟାନ୍ସରର ବହୁତ ମାତ୍ରାରେ ଆଜିକା ଡେଟ୍ରେ 1 ଟୁ 1 ମେଡ଼ିସିନ ଆସିଯାଇଛି, ମାନେ ଏଇ ସ୍ପେସିଫିକ୍ କ୍ୟାନ୍ସର ପାଇଁ ସ୍ପେସିଫିକ୍ ଟ୍ରିଟମେଣ୍ଟ ଆସିଗଲାଣି। ଲାଷ୍ଟ 100 ବର୍ଷର ରିସର୍ଚ୍ଚ ପରେ ଆଗରୁ ଯେମିତି ବ୍ଲାଙ୍କେଟ୍ ଟ୍ରିଟମେଣ୍ଟ ହେଉଥିଲା, କ୍ୟାନ୍ସର ହେଲେ ମାନେ ଆମେ କେମୋ ଦେଇଦେବୁ କିମ୍ବା ରେଡ଼ିଓ ଦେଇଦେବୁ, ସେମିତି ଆଉ ନାହିଁ। ଆଜିକା ଡେଟ୍ରେ ମୁଁ ଆପଣମାନଙ୍କୁ ଜଣେଇବି କି ଯଦି ଆପଣ ଶୀଘ୍ର କିମ୍ବା ଯେବେ 6 ମାସ ଭିତରେ ଯଦି ଆପଣଙ୍କ ଡିଟେକ୍ଟ ହେବା ଭିତରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଉଛନ୍ତି, ତ ଆପଣଙ୍କ ଚାନ୍ସେସ୍ ଗୋଟେ ହେଲ୍ଦି ଲାଇଫ୍ କିମ୍ବା ରିଭର୍ସେବଲ୍ କ୍ୟାନ୍ସରକୁ କରିବାର ସମ୍ଭାବନା ନିୟରଲି 80ରୁ 90% ହେଇଯାଏ, ଯେଉଁଟାକି ଡାଇବେଟିସ୍ରେ ବି ନାହିଁ। ତ ଡାଇବେଟିସ୍ଟା ଯେତେ କ୍ରନିକ୍, ତାଠୁ କମ୍ କ୍ରନିକ୍ କ୍ୟାନ୍ସର ହେଇପାରିବ, ଯଦି ଆପଣ ଅର୍ଲି ଡିଟେକ୍ସନ୍ କଲେ, ଠିକ୍ ସିଷ୍ଟମାଟିକ୍ ଟ୍ରିଟମେଣ୍ଟ ନେଲେ ଆଉ ତାପରେ ବି ନିଜର ପ୍ରୋଟୋକଲ୍ ଫଲୋ କଲେ, ଯେଉଁଟାକି ଆପଣଙ୍କ ସ୍ପେଶାଲିଷ୍ଟ କହିଲେ। କାରଣ ହେଲା ଆପଣଙ୍କ ଆଜିକା ଡେଟ୍ରେ ଭାୟା ରିସର୍ଚ୍ଚ ଆଉ ଇଣ୍ଡିଆରେ ବି, ଏମିତି ପ୍ଲିଜ୍ ଭାବିବେନି ଯେ ଭାରତ ବାହାରକୁ ଯାଇକିନା ଏଇ ଟ୍ରିଟମେଣ୍ଟ ମିଳୁଛି। ଭାରତ ସରକାର ଆଉ ଓଡ଼ିଶା ସରକାର ନିମ୍ନ ସ୍ତରରେ ଆଉ ଫ୍ରିରେ ବି ଆପଣଙ୍କୁ ସେଇ ଟ୍ରିଟମେଣ୍ଟ ଗୁଡ଼ା ଉପଲବ୍ଧ ଦେଉଛି, ଯେଉଁଟାକି ମାଗଣାରେ ଗରିବରୁ ନେଇକିନା ଅମୀର ଲୋକ ସମସ୍ତେ ପାଇପାରିବେ ସ୍ପେସିଫିକ୍ କ୍ୟାନ୍ସର ଟ୍ରିଟମେଣ୍ଟ। ତ ଆପଣଙ୍କ ପ୍ରଶ୍ନର ଜବାବ ହେଲା, ହଁ ଆଜ୍ଞା, ନିଶ୍ଚିନ୍ତ ଭାବରେ ରିଭର୍ସେବଲ୍ ଅଛି, କିନ୍ତୁ ସିଷ୍ଟମାଟିକ୍ ଆଉ ଅର୍ଲି ଡିଟେକ୍ସନ୍ ଦରକାର।
ସାର୍, ଅନେକ ସମୟରେ ଆମେ ଏମିତି ଆଲୋଚନା ବେଳେ ବା ସାଧାରଣ ଲୋକଙ୍କର ମତ ଥାଏ ଯେ ଆମେ କେଉଁ first stage cancer, second stage cancer, ଇଏ ସବୁ କ'ଣ ସାର୍? ଆଉ ଏଇଟା ଚିକିତ୍ସା ବ୍ୟବସ୍ଥା ସହିତ ଆଉ ଆରୋଗ୍ୟ ହେବାର ପ୍ରକ୍ରିୟା ସହିତ କେତେ ଜଡ଼ିତ?
Very good question, sir. ତ ଦେଖନ୍ତୁ, ଷ୍ଟେଜିଂ କାହିଁ କରାହେଇଛି? ଷ୍ଟେଜିଂ କରାହେଇଛି ଯେ କର୍କଟ ରୋଗଟା ଆପଣଙ୍କ ଶରୀର ଭିତରେ କେତେ ମାତ୍ରାରେ ସ୍ପ୍ରେଡ୍ କରିଛି କିମ୍ବା ଭିତରକୁ ପଶିଯାଇଛି, ସେଇଟା ଦେଖିବା ପାଇଁ। ଯେତେ କମ୍ ଷ୍ଟେଜ୍, ମାନେ ଷ୍ଟେଜ୍ 1 ହେଲା ସବୁଠୁ କମ୍, ଆଉ ଯେତେ ଯେତେ ଷ୍ଟେଜ୍ ଉପରକୁ 2, 3, 4 ବଢ଼େ, ତାର ସିଭିୟରିଟି ବଢ଼ି ବଢ଼ିଯାଏ। ତ ଯେତେ କମ୍ ଷ୍ଟେଜ୍ରେ ଅଛି ସିଏ, ତା ମାନେ ହେଲା ସେ ସେତେ ଲୋକାଲ୍ ଅଛି, ବହୁତ କମ୍ ଜାଗା ମାଡ଼ିଛି। ତ ଆମକୁ କମ୍ ମେଡ଼ିସିନ ଦେବାକୁ ପଡ଼େ କିମ୍ବା ଆଗ୍ରେସିଭଲି ଟ୍ରିଟମେଣ୍ଟ କରିକି ତାକୁ ସେଇଠି ସରେଇ ଦେବାକୁ ପଡ଼େ। ସେଇଟା ଆମେ ଡିସିସନ୍ ନେଇପାରିବୁ ଷ୍ଟେଜିଂ ଦେଖିକିନା। ଦ୍ୱିତୀୟ ଜିନିଷ ହେଲା, ଷ୍ଟେଜିଂରୁ ଜଣାପଡ଼େ ଯେ ଆପଣ କେତେ ଦିନ ପାଇଁ ମେଡ଼ିସିନ ନେବେ। ଯଦି ଷ୍ଟେଜ୍ 1ରେ ଅଛନ୍ତି, ଅଳ୍ପ ଦିନ ମେଡ଼ିସିନ ନେବେ। ଷ୍ଟେଜ୍ 2ରେ ଅଛନ୍ତି, ଆଉ ଟିକେ ଅଧିକା ନେବାକୁ ପଡ଼େ, କାହିଁକି ସେଇଟା ବେଶୀ ମାତ୍ରାରେ ସ୍ପ୍ରେଡ୍ କରିଯାଇଛି। ଷ୍ଟେଜ୍ 3 କିମ୍ବା 4 ହେଇଗଲେ, ଯେତେବେଳେ ଆପଣଙ୍କ ଭାଇଟାଲ ଅର୍ଗାନ୍ସ ଆପଣଙ୍କର ଇନଭଲ୍ଭ ହେଇଯାଏ, ଯେଉଁଟାକି ହେଲା ହାର୍ଟ, ଲିଭର, କିଡ଼ନୀ କିମ୍ବା ବ୍ରେନ୍, ଏଇ ଚାରିଟା ଅର୍ଗାନ ଆପଣଙ୍କ ଯେତେବେଳେ ଇନଭଲ୍ଭ ହେଇଯାଏ କିମ୍ବା କର୍କଟ ରୋଗର ସେଲ୍ସ ତା ଭିତରେ ପଶିଯାଆନ୍ତି, ସେଗୁଡ଼ା ଆମେ ପ୍ରାୟତଃ ଷ୍ଟେଜ୍ 4 ଆଡ଼କୁ ଆମେ କହୁ। ସେଇ ସିଚୁଏସନ୍ରେ ଡ୍ୟାମେଜ୍ କଣ୍ଟ୍ରୋଲ ଟ୍ରିଟମେଣ୍ଟ ବେଶୀ କରାଯାଏ ଆଉ ସ୍ପେସିଫିକ୍ ଟ୍ରିଟମେଣ୍ଟ ଦେଇ ହୁଏନି, କାହିଁକି ଲାଇଫ୍ ଥ୍ରେଟନିଂ ଅର୍ଗାନ୍ସକୁ ଯେତେବେଳେ ପଶିଯାଏ, ଯେତେବେଳେ ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ, ଅଲରେଡ଼ି ଡ୍ୟାମେଜ୍ ମେନ୍ ଜାଗା ଗୁଡ଼ାକୁ ହେଇଗଲାଣି। ତ ଅର୍ଲି ଡିଟେକ୍ସନ୍ ଆଉ ଷ୍ଟେଜ୍ 1ରେ ଧରିବାଟା ନିହାତି ଦରକାର। ଆଉ stage 1, stage 2, stage 3, stage 4 ଏଗୁଡ଼ା ବି ଥ୍ରୁ ଆପଣ ଜାଣିପାରିବେ ଯେ ଆପଣ କେତେ ଦିନ ବଞ୍ଚିବେ। ତ ଯେବେ ବି ଆପଣ ଗୋଟେ କ୍ୟାନ୍ସର ସ୍ପେଶାଲିଷ୍ଟଙ୍କ ପାଖକୁ ଯାଆନ୍ତି, ସେମାନେ ଆପଣଙ୍କୁ ଜଣାନ୍ତି ଯେ ଆପଣଙ୍କ 5 ଇୟର୍ ସର୍ଭାଇଭାଲ୍ ରେଟ୍ କ'ଣ। ତ ଏଇ ଜିନିଷଟା ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ଲୋକ ଆମକୁ ପଚାରନ୍ତି, ଆଜ୍ଞା, ଆମେ କେତେ ଦିନ ବଞ୍ଚିବୁ, ମୋତେ କ୍ୟାନ୍ସର ହେଇଗଲା? ତ କେବେ ବି ସେମିତି କୁହାଯାଏନି ଯେ କେତେ ଦିନ ଆପଣ ବଞ୍ଚିବେ। କ୍ୟାନ୍ସର କିମ୍ବା କର୍କଟ ରୋଗରେ ସବୁବେଳେ 5 ଇୟର୍ ସର୍ଭାଇଭାଲ୍ ରେଟ୍ କୁହାଯାଏ। ତ 5 year survival rate stage 1ରେ ମୋଷ୍ଟଲି ସବୁବେଳେ ପ୍ରାୟ 98% ଆବଭ୍ ଥାଏ। ଆଉ ଯେତେ ଯେତେ ଷ୍ଟେଜ୍ ବଢ଼ି ବଢ଼ି ଯାଏ, ସେଇ ପରସେଣ୍ଟେଜଟା କମି କମି ଯାଏ ଆପଣଙ୍କ। ତ ଷ୍ଟେଜିଂ ଏଇ ହିସାବରେ ଆପଣଙ୍କୁ ହେଲ୍ପ କରେ।
ମନକୁ ଏ ପ୍ରଶ୍ନ ସ୍ୱାଭାବିକ ଭାବେ ଆସେ ଯେ କ୍ୟାନ୍ସର ଅଛି ଏବଂ କ୍ୟାନ୍ସର ଭଳି ଗୋଟେ କୁହାଯାଏ କ୍ୟାନ୍ସରସ୍, ଆ ଭିତରେ କ'ଣ ପାର୍ଥକ୍ୟ ସାର୍?
ତ ଦେଖନ୍ତୁ, ଦୁଇ ପ୍ରକାରର ଜିନିଷ ଅଛି, pre cancerous, cancerous and cancer। ତିନିଟା ହେଲା ଜିନିଷ। ତ ପ୍ରି କ୍ୟାନ୍ସରସ୍ ସେଲ୍ ଆପଣ ଆଉ ମୋ ଭଳିଆ ନର୍ମାଲ ଲୋକଙ୍କ ମଧ୍ୟରେ ବି ଅଛି। ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି କିମ୍ବା ଜେନେଟିକ୍ସରେ କ୍ୟାନ୍ସର ଥାଏ, ଆମ ଭିତରେ ପ୍ରି କ୍ୟାନ୍ସରସ୍ ସେଲ୍ ଥାନ୍ତି। କ୍ୟାନ୍ସରସ୍ ମାନେ ହେଲା ଯେ ଆମ ଭିତରେ ପ୍ରି କ୍ୟାନ୍ସରସ୍ ସେଲ୍ ଗୁଡ଼ା କିଛିଟା ଡିରେଞ୍ଜମେଣ୍ଟ କିମ୍ବା ଜେନେଟିକ୍ ଆବନର୍ମାଲିଟି ଯୋଗୁଁ କ୍ୟାନ୍ସରସ୍ ସେଲ୍ ହେଇଯାଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କ୍ୟାନ୍ସରକୁ ଯାଇନାହାନ୍ତି। କିନ୍ତୁ ଆମ ମଧ୍ୟରେ ଯଦି ପଲ୍ୟୁସନ୍ କିମ୍ବା ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ନ କଲୁ, ଆମେ ସେଇ ଖରାପ ସ୍ଥଳୀରେ ଗଲୁ ଆଉ ସେଇ ପ୍ରକାରର ଖରାପ କାମ କଲୁ ନିଜ ଶରୀରକୁ, ତାହେଲେ ଆମମାନଙ୍କର ସେଲ୍ସ ଗୁଡ଼ା କନଭର୍ଟ ହେଇଯିବ କ୍ୟାନ୍ସର ସେଲ୍ସକୁ। ତ ଏଇଟା ହେଲା ଡିଫରେନ୍ସ ଏଇ ତିନିଟା ଭିତରେ ଆମକୁ ଜାଣିବ। ତ ଥ୍ରୀ ହିଟ୍ ମଡେଲ ଅଛି। ଫାଷ୍ଟ ହିଟ୍ ହେଲା ଛୁଆବେଳେ ଯେତେବେଳେ ଆପଣ ଜନ୍ମ ହୁଅନ୍ତି, ସେଇ ସମୟରେ ଆପଣଙ୍କୁ ଯେଉଁ ସେଲ୍ସଟା ମିଳେ, ନର୍ମାଲ କିମ୍ବା ଆବନର୍ମାଲ ଜଣାପଡ଼େ। ସେକେଣ୍ଡ ହିଟ୍ ହେଲା ଯେତେବେଳେ କି ଆପଣ ଛୁଆରୁ ନେଇକିନା ଆଡଲ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ନିଜ ଶୈଳୀ, କେଉଁ ପ୍ରକାରର ଖାଇବା, କେମିତି ବଞ୍ଚିଲେ କ'ଣ ହୁଏ। ଥାର୍ଡ ହିଟ୍ ହେଲା କିଛି ପ୍ରକାରର ଏକ୍ସଟ୍ରିମ୍ ଲାଇଫ୍ ଚେଞ୍ଜ ହୁଏ କିମ୍ବା ଆପଣ ଗୋଟେ ପ୍ରଫେସନ୍ ନିଅନ୍ତି, ଯେଉଁଟାକି ଆପଣଙ୍କୁ ପଲ୍ୟୁସନ୍ କିମ୍ବା ଲାଇଫଷ୍ଟାଇଲ୍ ଯୋଗୁଁ ସେଇ କ୍ୟାନ୍ସର ସେଲ୍କୁ ଫାଇନାଲି ପୁରା କ୍ୟାନ୍ସର କରେଇଦିଏ। ତ ଏଇ ଥ୍ରୀ ହିଟ୍ ମଡେଲଟା ଯୋଗୁଁ ଏଇ ଯେଉଁ ଆପଣ ତିନିଟା ନାଁ କହିଲେ, ସେଇ ହିସାବରେ ଆମେ କ୍ୟାଟେଗୋରାଇଜ୍ କରୁଛୁ।
ସାର୍, ପୂର୍ବ ସମୟରୁ ଆମେ ଦେଖି ଆସିଛେ ଆମ ଚାରିପଟେ ସମାଜରେ, ପରିବାରରେ ଯେ ଯେତେବେଳେ ଗୋଟେ ପରିବାର ଲୋକକୁ କୌଣସି ରୋଗ ହୁଏ, ସେତେବେଳେ ଆମେ ସମସ୍ତେ ତ ତାଙ୍କର ସହାୟତା କରିଥାଉ, ତାଙ୍କୁ ସେତିକି ସ୍ନେହ ଆଦର ବି କରିଥାଉ। କିନ୍ତୁ ଯେତେବେଳେ ଏଇ କର୍କଟ ଭଳି ରୋଗ ଆସୁଛି, ଦେଖାଯାଉଛି ଯେ ଆମେ ସେତିକି ତାଙ୍କୁ ସହାୟତା ଯୋଗାଇ ଦେଇପାରୁନେ, ସେତିକି ଆମେ ସ୍ନେହ ମମତା ଦେଇପାରୁନେ। ଆମେ କେଉଁଠି ନା କେଉଁଠି ଗୋଟେ ଭାବୁଛେ ନା କାଳେ ଏଇଟା ମୋ ପାଖକୁ ଡେଇଁବ କି, କାଳେ ଏଇଟା ଆମକୁ ମାଡ଼ିଯିବ କି, ବା ଗୋଟେ ଘୃଣା ଭାବ ବି ବେଳେବେଳେ ମନକୁ ଆସେ, ପୋଷଣ କରନ୍ତି, ଯାହାଦ୍ୱାରା ସେଇ ରୋଗୀଟି ତାର ଯେତିକି ଦିନ ଆଉ ହେବା କଥା, ଜୀବନ ବଞ୍ଚିବା କଥା, ସେ କେଉଁଠି ନା କେଉଁଠି ମାନସିକ ସ୍ତରରେ ସାର୍ ହତୋତ୍ସାହିତ ହେଇପଡ଼େ। କେତେ ଜରୁରୀ ଏଇ ଭ୍ରାନ୍ତ ଧାରଣା ଗୁଡ଼ିକ ଦୂର କରିବା?
ଯେବେ ବି କ୍ୟାନ୍ସର କୁହାଯାଏ, କ୍ୟାନ୍ସର କହିଦେଲେ ମନଟାର କନଫିଡେନ୍ସ ଭାଙ୍ଗି ପଡ଼େ।
ସାର୍।
ଖାଲି ଅଲଗା ଲୋକଙ୍କର ନୁହଁ, ମୋତେ ବି ଯଦି ହେଇଯିବ ତାହେଲେ ମୁଁ ନିହାତି ଭାବରେ ଭାବିବି ଯେ ହେଇପାରିବନି। କିନ୍ତୁ ପ୍ରୋବ୍ଲେମ୍ ହେଲା ଯେ କ୍ୟାନ୍ସର ଗୋଟେ ପ୍ରୋଲଙ୍ଗ ଟ୍ରିଟମେଣ୍ଟ ପ୍ରଣାଳୀ। ଯେତିକି କନଫିଡେନ୍ସ ନିଜ ଭିତରେ ରହିବା କଥା, ବାକି ଆପଣଙ୍କ ଫ୍ୟାମିଲିର ଲୋକମାନେ ବି ସେତିକି ଆପଣଙ୍କୁ ସପୋର୍ଟ ଦେବା ଦରକାର। ଆଉ ମୁଁ କ୍ଲିଅରଲି କହୁଛି, ଏଇଟା ଡିଆଁ ରୋଗ ନୁହଁ କି ଛୁଇଁଲେ କିମ୍ବା ତାର କିଛି ସିକ୍ରିସନ୍ ଆପଣଙ୍କ ଶରୀରରେ ଲାଗିଗଲେ ଏଇଟା ଆପଣଙ୍କୁ ଆସିବ ନାହିଁ। ତାଙ୍କ ଝାଡ଼ା, ପରିସ୍ରା କିମ୍ବା ବାନ୍ତି କିମ୍ବା କୌଣସି ଭାବରେ ଆଉ କିଛି ପଡ଼ିଗଲେ କ୍ୟାନ୍ସର ସେଲ୍ ଆପଣଙ୍କ ଶରୀରକୁ ଯାଇକିନା କ୍ୟାନ୍ସର କରେଇବ ନାହିଁ। ତ ମନ ଖୋଲିକିନା, ହାତ ବଢ଼େଇକିନା ନିଜ ଆଖପାଖର ସାଙ୍ଗ ସାଥୀ କିମ୍ବା ରିଲେଟିଭ୍ସକୁ, ଯେଉଁମାନଙ୍କୁ କ୍ୟାନ୍ସର କିମ୍ବା କର୍କଟ ରୋଗ ହେଇଛି, ଆପଣ ତାଙ୍କୁ ସାହାଯ୍ୟ କରିପାରିବେ।
ସାର୍, ଯେତେବେଳେ ଏଇ ଜିନିଷଟା ପାରିବାରିକ ସ୍ତରରୁ ସାମାଜିକ ସ୍ତର ପର୍ଯ୍ୟନ୍ତ ମଧ୍ୟ ବ୍ୟାପିଛି ଏବଂ ଆପଣ ଦେଖିବେ ଯଦି ଜଣେ ଆଜି କ୍ୟାନ୍ସରରେ ପ୍ରଭାବିତ ହେଇଗଲେ, ତାପରେ ଯଦି ସେ ଚାକିରି କରୁଛନ୍ତି ଆଉ ସେ ସ୍ଥଳୀକୁ ସେ ଯାଇପାରୁନାହାନ୍ତି ତାଙ୍କର ଏଇସବୁ ଅସୁବିଧା ଯୋଗୁଁ, ଉତ୍ସବ ହେଉଛି ବା ବିଭିନ୍ନ ପର୍ବ ହେଉଛି, ସେଥିରେ ମଧ୍ୟ ନିଜକୁ ସାମିଲ କରିପାରୁନାହାନ୍ତି। ତ ଏ କ୍ଷେତ୍ରରେ ଯେତେବେଳେ ଜଣେ କ୍ୟାନ୍ସର ଦ୍ୱାରା ପ୍ରଭାବିତ ହେଇଯାଉଛି, ସେ ନିଜକୁ ଏଇସବୁ କ୍ଷେତ୍ରରେ ଔଷଧପତ୍ର ତ ସାର୍ ଖାଇବେ, ସେସବୁ ଜିନିଷ ଆହୁରି ନିଜକୁ ଟିକେ ସ୍ମାର୍ଟ ୱେରେ ବଞ୍ଚିବା ପାଇଁ, ମିଳାମିଶା ବଢ଼ାଇବା ପାଇଁ ଏଇସବୁ ଜିନିଷ ଭଳି କ'ଣ ସବୁ କରିବା ଆବଶ୍ୟକ ସାର୍?
ଆଜିକା ଡେଟ୍ରେ କ୍ୟାନ୍ସର ଟ୍ରିଟମେଣ୍ଟ ଖାଲି ମେଡ଼ିସିନ ନୁହଁ, ସେଟା ଗୋଟେ ହୋଲିଷ୍ଟିକ୍ ଟ୍ରିଟମେଣ୍ଟ କୁହାଯାଏ, ଯେଉଁଟାକି ଆପଣ ଘରକୁ ଯିବା ପରେ ବି ଟ୍ରିଟମେଣ୍ଟ ଚାଲିଥାଏ, ମେଡ଼ିସିନ ବନ୍ଦ ହେଲା ପରେ ବି। ତ ଏଇଗୁଡ଼ାର କ'ଣ କ'ଣ ଆସ୍ପେକ୍ଟ ଅଛି, ଆମେ ଟିକେ ଡିସ୍କସ୍ କରିବା। ମେଡ଼ିସିନ, କେମୋଥେରାପି, ରେଡ଼ିଓଥେରାପି, ସେ ଗୋଟେ ଅଲଗା ପାଠ। ତା ସରିଲା ପରେ କ୍ୟାନ୍ସର ଥେରାପି ଗ୍ରୁପ୍ସ ଅଛି, ଯେଉଁଟାକି ଜଏନ୍ କରିବା ପାଇଁ ପ୍ରୋତ୍ସାହିତ କରାଯାଏ। ଆ ମାନେ କ'ଣ? ଯଦି ମୋତେ ମନେକର ବୋନ୍ କ୍ୟାନ୍ସର ହେଇଛି, ଡିଟେକ୍ଟ ହେଲା, ଟ୍ରିଟମେଣ୍ଟ ହେଇଗଲା, ସବୁ ସରିଗଲା, ଆମକୁ ଆଟାଚ୍ କରାଯାଏ ଗୋଟେ କ୍ୟାନ୍ସର ଥେରାପି ଗ୍ରୁପରେ, ଯେଉଁଠିକି ଆମରି ଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନେ କି ହଇରାଣ ହେଉଛନ୍ତି, କିଏ ଷ୍ଟେଜ୍ 1 ତ କିଏ ଷ୍ଟେଜ୍ 4। ତ ଆମେମାନେ ଯେହେତୁ ସର୍ଭାଇଭର କିମ୍ବା ଆମେ ବଞ୍ଚିକିନା ସେଠୁ ଆସିଛୁ କିମ୍ବା ଆମେ ସେଇ ଭାବରେ ପୀଡ଼ିତ ଅଛୁ, ଆମେ ସେଇ ଲୋକଙ୍କୁ ବୁଝିକିନା ତାଙ୍କୁ ସାହାଯ୍ୟ କରିବା ବହୁତ ଭାବରେ ସମ୍ଭବ ହୋଇପାରେ। ତ କ୍ୟାନ୍ସର ଥେରାପି ଗ୍ରୁପ୍ ବହୁତ ମାତ୍ରାରେ ଆଜିକା ଡେଟ୍ରେ ଓଡ଼ିଶା ହଉ, ଭାରତ ହଉ, ସବୁ ଜାଗାରେ ବ୍ୟାପିଲାଣି। ତାକୁ ଜଏନ୍ କରିବା ନିହାତି ଦରକାର। ଆ ସଙ୍ଗେ ସଙ୍ଗେ ବୁଝିବାକୁ ପଡ଼ିବ ଯେ କିଛିଟା ଜିନିଷ ଆମ ହାତରେ ନାହିଁ। ଆପଣ ଗୋଟେ ପିଓରଲି ଭଲ ଲାଇଫଷ୍ଟାଇଲ୍, ଭଲ ଖାଇବା, ସବୁ ଭଲ କଲା ପରେ ବି ଆପଣଙ୍କୁ କ୍ୟାନ୍ସର ହୋଇପାରେ। ତ କିଛିଟା ଜିନିଷ ଆମ ହାତରେ ନାହିଁ ଯେଉଁଟାକି ନ୍ୟାଚୁରାଲ। ତ ଯଦି ହେଇଗଲା, ଆମେ ସେଇଟାକୁ ପ୍ରିଭେଣ୍ଟ ତ କରିପାରିବାନି, କିନ୍ତୁ ତା ସଙ୍ଗେ ସଙ୍ଗେ ଜୀବନକୁ କେମିତି ବଞ୍ଚିପାରିବା ସେଇଟା ଉପରେ ଫୋକସ୍ କରିବାଟା ନିହାତି ଦରକାର। ତ କ୍ୟାନ୍ସର ସର୍ଭାଇଭର ୱାର୍ଡ଼ଟା ହେଲା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କ୍ୟାନ୍ସର ହେଲା ପରେ ଟ୍ରିଟମେଣ୍ଟକୁ ସର୍ଭାଇଭ କରିବା ଆଉ ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେଲା ପରେ ଲାଇଫକୁ ତାକୁ ପୁଣି ଜିରୋରୁ ଷ୍ଟାର୍ଟ କରିବା, ସେଇ ହୋପ୍ ଆଉ ସେଇ ଆଶାଟି ରଖିବା ମନ ଭିତରେ ନିହାତି ଦରକାର।
ସାର୍, ଯାହା ଆମ ପାଖରେ ତଥ୍ୟ ଅଛି 2025-26ର, ସେଥିରେ ଅଷ୍ଟ୍ରେଲିଆରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ସର୍ବାଧିକ କୁହାଯାଉଥିବା ବେଳେ ତାପରେ ନ୍ୟୁଜିଲାଣ୍ଡ ଏବଂ ଆୟାରଲାଣ୍ଡ ମଧ୍ୟ ଅଛି। ଭାରତ ସାର୍ କୁହାଯାଉଛି ତୃତୀୟ ସ୍ଥାନରେ ରହିଛି, ଯେତେବେଳେ କି ଭାରତରେ ବର୍ତ୍ତମାନ କ୍ୟାନ୍ସରରେ ପୀଡ଼ିତଙ୍କ ସଂଖ୍ୟା ଧୀରେ ଧୀରେ ବହୁଗୁଣିତ ହେବାରେ ଲାଗିଛି, ବୃଦ୍ଧି ପାଇବାରେ ଲାଗିଛି। ସାର୍, ଏଇ ଯେଉଁ ଗୋଟେ ଟେଣ୍ଡେନ୍ସି, ମୋର କହିବାର କଥା ଗୋଟେ ଯେଉଁ ପ୍ରକାରର ବଢ଼ିବାର ଗୋଟେ ଯେଉଁ ଗତିଶୀଳତା, ଏତେ ହଠାତ୍ କାହିଁକି ବୃଦ୍ଧି ପାଇଲା ଭାରତରେ?
ଅଷ୍ଟ୍ରେଲିଆରେ ପ୍ରାୟ କ୍ୟାନ୍ସର ରୋଗୀ ହେଉଛନ୍ତି ସ୍କିନ୍ କ୍ୟାନ୍ସର, କାରଣ ସେପଟ ଲେୟାର ଓଜନଟା ହେଲା ବହୁତ ପତଳା। ଇଣ୍ଡିଆରେ ପ୍ରୋବ୍ଲେମ୍ ହେଉଛି ଯେ ଆମର ପପୁଲେସନଟା ବହୁତ ମାତ୍ରାରେ ବଢ଼ିଯାଉଛି। ସେଇ ଯୋଗୁଁ କ'ଣ ହେଉଛି ନା ଆମର ଯେଉଁ ପୌଷ୍ଟିକ ଆହାର କିମ୍ବା ସର୍ଭିସେସ୍ କିମ୍ବା ଏୟାର, ୱାଟର ଆଉ ସଏଲ୍ ଯେଉଁଟା ସରକାର ଆପଣଙ୍କୁ ଦେବା କଥା, ସେଇ ମାତ୍ରାରେ ଦେଇପାରୁନାହିଁ। ଦେଇ ନ ପାରିବା ଯୋଗୁଁ ଅସୁବିଧା ଏଇଆ ହେଉଛି ଯେ ଲୋକ ଅଧିକା ହେଇଗଲେଣି, ତ ଗୁଡ୍ କ୍ୱାଲିଟି ଫୁଡ୍ ଆଉ ଗୁଡ୍ କ୍ୱାଲିଟି ଏୟାର ଆଉ ଗୁଡ୍ କ୍ୱାଲିଟି ୱାଟର କମ୍ ଲୋକଙ୍କୁ ମିଳୁଛି। ତ ଯେତେ ଯେତେ ସେଇ ମାତ୍ରାଟା ଡିଫରେନ୍ସ ହେଇ ହେଇ ଯାଉଛି, ଆମର କ୍ୟାନ୍ସର ହେବାର ସମ୍ଭାବନା ବଢ଼ି ଯାଉଛି। କାହିଁକି ଆପଣ ଆପଲ୍ଟା ଡାଇରେକ୍ଟ ପାଇଲେ ଗାର୍ଡେନରୁ, ଆଉ ଜଣେ ଟ୍ରାନ୍ସପୋର୍ଟ କରିକିନା ପାଇଲା, ଆଉ ଜଣେ 10 ଦିନ ଫ୍ରିଜରେ ରଖିକିନା ପାଇଲା। ତ ଅବଭିୟସଲି ଯିଏ ଲାଷ୍ଟରେ ଆଜ୍ଞା ପାଇଲା, ସିଏ ବି ତା ପାଇଁ ପଇସା ଦେଇଛି, କିନ୍ତୁ ତାକୁ କ୍ୱାଲିଟି ଖରାପ ମିଳୁଛି। ଆଉ ପପୁଲେସନଟା ଆମର ବଢ଼ୁଛି, ଏଇ ମାତ୍ରାଟା ଆଉ ଏଇ ଡିଫରେନ୍ସଟା ହେବାର ସମ୍ଭାବନା ବହୁତ ଅଧିକା। ସେଇ ଯୋଗୁଁ କର୍କଟ ରୋଗ ଆମରି ଭାରତ ବର୍ଷରେ ବହୁତ ମାତ୍ରାରେ ବଢ଼ିବାକୁ ଲାଗିଛି, କାହିଁକି ଏ ଗ୍ୟାପ୍ଟା ବଢ଼ି ବଢ଼ି ଯାଉଛି ଆଜ୍ଞା।
ସାର୍, ଏଇ ଯେଉଁ ବୈଜ୍ଞାନିକ ଗବେଷଣା ଚାଲିଛି ଏବଂ ବହୁତ ସମୟରେ ମଧ୍ୟ ଆପଣ କହିଲେ, ଆଗେ ଯେତେବେଳେ ଗୋଟେ ସାମାନ୍ୟ କର୍କଟ ରୋଗ ପାଇଁ ଯେତେବେଳେ କେମୋ ଚିକିତ୍ସାକୁ ଆମେ ଗୋଟେ ପ୍ରମୁଖ ବ୍ୟବସ୍ଥା ବୋଲି ଭାବୁଥିଲେ, ଏବେ ନିର୍ଦ୍ଦିଷ୍ଟ ଭାବେ କେଉଁ କ୍ୟାନ୍ସର ହେଇଛି ତା ପାଇଁ ମଧ୍ୟ ଚିକିତ୍ସା ବ୍ୟବସ୍ଥା ଆସିଲାଣି ଏବଂ ସେଥିରେ ମଧ୍ୟ ତାହା କିପରି ଭାବରେ କମ୍ ପ୍ରଭାବହୀନ ହେବ ରୋଗ ଉପରେ ବା ରୋଗୀ ଉପରେ, ସେ କଥା ମଧ୍ୟ ଚିନ୍ତା କରାଯାଉଛି। ସାର୍, ଗବେଷଣା ସ୍ତରରୁ ଆପଣଙ୍କୁ ଲାଗୁଛି କ୍ୟାନ୍ସରକୁ ଆମେ କେବେ ମୂଳୋତ୍ପାଟନ କରିପାରିବା?
ଆମେ କ୍ୟାନ୍ସରକୁ ମୂଳପୋଛ କରିପାରିବା କି ନାହିଁ ଅବି କହିବାଟା ଆମେ ମିଡ୍ we ଅଛୁ। କାରଣ ଦେଖନ୍ତୁ, କ୍ୟାନ୍ସର ବି ଡେଭଲପ୍ କରୁଛି, ଆମେ ବି ଡେଭଲପ୍ କରୁଛୁ। ତ କ୍ୟାନ୍ସର ସେଲ୍ ମାନେ ବି ସ୍ମାର୍ଟ ହେଇ ହେଇ ଯାଉଛନ୍ତି। ଯେମିତି ଆପଣଙ୍କ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ହୁଏ ଆଜ୍ଞା, ସେମିତି କ୍ୟାନ୍ସର ସେଲ୍ସ ମାନେ ବି କିଛିଟା ମେଡିସିନକୁ ରେଜିଷ୍ଟାନ୍ସ ହେଇ ହେଇ ଯାଉଛନ୍ତି। ତ ଆମକୁ ବି ତାଙ୍କ ସହିତ ସ୍ମାର୍ଟ ହେବାକୁ ପଡ଼ିବ। କିନ୍ତୁ ଯେମିତି ଭାରତ ସରକାର ରିସର୍ଚ୍ଚ ଆଉ ସାଇନ୍ସ ଡେଭଲପମେଣ୍ଟରେ ପ୍ରୋତ୍ସାହନ ଦେଉଛି, ସେଇଟା ନିହାତି ଭାବରେ ଦରକାର। ଅର୍ଲି ଡିଟେକ୍ସନ୍ ନିହାତି ଭାବରେ ଦରକାର ଆଉ ତା ସଙ୍ଗେ ସଙ୍ଗେ ପ୍ରୋଟୋକଲ୍ ଫଲୋ କରିବା ଦରକାର। ଯଦି ଏଇ ଦୁଇଟା ଜିନିଷ ହେଲା, ତାହେଲେ ମୂଳପୋଛ ହେବାର ସମ୍ଭାବନା ବହୁତ ଅଧିକା, ଯେମିତି ଆମେ ପୋଲିଓକୁ ମୂଳପୋଛ କରିପାରିଲୁ। କାରଣ ଯଦି ଆମେ ପ୍ରୋଟୋକଲ୍ ଫଲୋ ନ କରୁଛୁ, ବାରମ୍ବାର ମେଡ଼ିସିନ ବନ୍ଦ ହେଉଛି, ତ ରେଜିଷ୍ଟାନ୍ସ ହେବାର ସମ୍ଭାବନା ଅଧିକା। ତ ପୋଲିଓ ଭଳିଆ ଯଦି ନିରାକରଣ ଆମେ ଚାହୁଁଛୁ, ତ ସରକାରଙ୍କ ସାଙ୍ଗରେ ଆମକୁ ବି ମିଶିକିନା ଲୋକଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, ଅର୍ଲି ଡିଟେକ୍ସନ୍ କରିବାକୁ ପଡ଼ିବ ଆଉ ଡାକ୍ତରଙ୍କ କଥା ମାନିକିନା ଲାଇଫଷ୍ଟାଇଲ୍ ଚେଞ୍ଜ ବି ପୂର୍ଣ୍ଣ ଭାବରେ ଟ୍ରିଟମେଣ୍ଟ ସରିଲା ପରେ ବି ଲାଇଫ୍ ସାରା କରିବାକୁ ପଡ଼ିବ।
ସାର୍, ଚଳିତ ବର୍ଷ ବିଶ୍ୱ କର୍କଟ ଦିବସର ବାର୍ତ୍ତା ରହିଛି ୟୁନାଇଟେଡ୍ ବାଇ ୟୁନିକ୍। ଆର ପ୍ରାସଙ୍ଗିକତା ଆଜିର ସମୟରେ କେମିତି ରହିଛି?
ଆର ଥିମ୍ର ମାନେ ହେଲା କ'ଣ? ୟୁନାଇଟେଡ୍ ବାଇ ୟୁନିକ୍। ସବୁ କର୍କଟ ରୋଗ ଅଲଗା, ବୋନ୍ରୁ ନେଇକିନା ସ୍କିନ୍ ପର୍ଯ୍ୟନ୍ତ ସମସ୍ତଙ୍କର ଲକ୍ଷଣ ଅଲଗା, ଟ୍ରିଟମେଣ୍ଟ ପ୍ରୋଫାଇଲ୍ ଅଲଗା, ଲୋକମାନଙ୍କର ଏଜ୍ ପ୍ରୋଫାଇଲ୍ ଅଲଗା, କିନ୍ତୁ ସମସ୍ତେ ଲଢ଼େଇ କରୁଛନ୍ତି କାହା ସାଙ୍ଗରେ? କର୍କଟ କିମ୍ବା କ୍ୟାନ୍ସର। ସେଇ ଯୋଗୁଁ ସରକାର ଏଇ ଥିମ୍ କିମ୍ବା WHO ଏଇ ଥିମ୍ର ନାଁ ୟୁନାଇଟେଡ୍ ବାଇ ୟୁନିକ୍ ଦେଇଛି। ସବୁ ଲକ୍ଷଣ, ସବୁ କ୍ୟାନ୍ସର ୟୁନିକ୍ ଥିବା ସଙ୍ଗେ ବି ଆମେ ୟୁନାଇଟ୍ କରିକିନା ଲଢ଼ୁଛୁ କର୍କଟ ରୋଗ ସାଙ୍ଗରେ, ଯେଉଁଟାକି ନିହାତି ଭାବରେ ଦରକାର। ତ ସ୍କିନ୍ କ୍ୟାନ୍ସରଠୁ ନେଇକିନା, ବୋନ୍ କ୍ୟାନ୍ସରଠୁ ନେଇକିନା, ଲଙ୍ଗ କ୍ୟାନ୍ସରଠୁ ନେଇକିନା, ଓରାଲ କ୍ୟାନ୍ସରଠୁ ନେଇକିନା ସବୁ ଲୋକମାନେ ୟୁନିକ୍, କିନ୍ତୁ ଆମେ ମିଶିକିନା ଯଦି କାମ କରିବା, ତାହେଲେ କର୍କଟ ରୋଗର ମାତ୍ରାକୁ ଆମେ କମେଇ ପାରିବା, ତାଙ୍କର କ୍ୱାଲିଟି ଅଫ୍ ଲାଇଫକୁ ଭଲ କରିପାରିବା ଆଉ ତାଙ୍କୁ ବଞ୍ଚିବାର ଆଶା ବି ଦେଇପାରିବା। ଆଉ ଟ୍ରିଟମେଣ୍ଟ ସରିଲା ପରେ ବି ସେମାନେ ଆଗକୁ କେମିତି ନର୍ମାଲ ଲୋକଙ୍କ ଭଳିଆ ବଞ୍ଚିପାରିବେ, ସେଇଥିରେ ବି ସାହାଯ୍ୟ କରିବା। ସେଇଟା ହିଁ ହେଲା ଏଇ ଥିମ୍ର ଲକ୍ଷ୍ୟ।
ସାର୍, ଆଜିର ଦିବସରେ ଆମର ଯିଏ ଶ୍ରୋତା ବନ୍ଧୁମାନେ ଅଛନ୍ତି, ତାଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ତ ଆମେ ଯେତିକି ଡରୁଛୁ କୋଭିଡ଼କୁ, ଯେତିକି ଡରୁଛୁ ଯେ ଆମ ଜୀବନରେ HIV AIDS ହେଇଯିବ, ସେତିକି ଡର ଆମକୁ କ୍ୟାନ୍ସରର ବି ଥିବା ଦରକାର। ଏଇଟା ଆପଣଙ୍କୁ କାହାଠୁ ଆସେନି କିମ୍ବା କିଏ ଛୁଇଁ ଦେଲେ କି କିମ୍ବା ଛିଙ୍କି ଦେଲେ ଆସେନି। ଏଇଟା ଆପଣଙ୍କର ନିଜ ଶରୀର ଭିତରେ ହିଁ ଉତ୍ପାଦିତ ହୁଏ। ତ ଯଦି ଆମେ ଆମ ନିଜ ଶରୀରକୁ ସେତିକି ରେସପେକ୍ଟ ଆଉ ସେତିକି ଭଲ ପାଉଛୁ, ତ ଆମେ ଆମ ଲାଇଫଷ୍ଟାଇଲ୍ ଚେଞ୍ଜ ନିହାତି ଭାବରେ ଷ୍ଟାର୍ଟ କରିବା ଆଉ ଆମେ ଆମ ନିଜକୁ ପ୍ରତିଜ୍ଞା କରିବା ଯେ ଆମେ ବାକି ଲୋକଙ୍କୁ ଯେତିକି ରେସପେକ୍ଟ ଦେଉଛୁ, ଦେଶ ପାଇଁ ଯେତିକି ପ୍ରୀତି ଦେଖାଉଛୁ, ନିଜ ଶରୀର ପାଇଁ ବି ସେତିକି ପ୍ରୀତି ଦେଖେଇଲେ ଆମର କ୍ୟାନ୍ସର ହେବାର ସମ୍ଭାବନା ଆଉ କ୍ୟାନ୍ସର ପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିକିନା ତାଙ୍କୁ ବି ଏଇ ଦଲଦଲରୁ ବାହାର କରିବାର ଚାନ୍ସେସ୍ ଭଲ ହେଇଯିବ। ତ ନିହାତି ଭାବରେ ମୁଁ ସମସ୍ତଙ୍କୁ କହିବି that United Bai unique ରହିବା ଦରକାର। ଆପଣଙ୍କୁ କ୍ୟାନ୍ସର ହଉ ନ ହଉ, ସପୋର୍ଟ ଦରକାର ଆଉ ସପୋର୍ଟ ଦେବାର ମାଇଣ୍ଡ ସେଟ୍ଟା ବି ଆମ ମନରେ ରହିବାଟା ନିହାତି ଦରକାର।
ଶ୍ରୋତାବନ୍ଧୁ, ଆଜି ବିଶ୍ୱ କର୍କଟ ଦିବସରେ ଏ ଗୋଟିଏ କଥା ତ ନିଶ୍ଚୟ ଆମେ ଗ୍ରହଣ କରିବା, ରୋଗୀ ନୁହେଁ, ଆମେ ରୋଗ ସହିତ ଲଢ଼େଇ କରୁଛେ। ଯଦି ଆମେ ଉନ୍ନତ ଜୀବନଶୈଳୀ ଆପଣେଇବା, ପ୍ରକୃତି ସହିତ ନିଜକୁ ସାମିଲ କରିବା, ଆମ ଚାରିପଟରେ ଥିବା ଦୁନିଆକୁ ସଜାଗ କରିବା ଏବଂ ନିଜେ ସତର୍କ ହେବା, ଆମେ କ୍ୟାନ୍ସରକୁ ଦୂରେଇ ଦେଇପାରିବା। ଏବଂ ଯେଉଁମାନେ ଏ ଦୁନିଆରେ ସେଇ ରୋଗରେ ପୀଡ଼ିତ ହୋଇଛନ୍ତି, ସେମାନଙ୍କ ପ୍ରତି ସେଇ ସ୍ନେହ, ମମତା ଏବଂ ସହୃଦୟତା ଭାବ ରଖିବା, ସେମାନଙ୍କୁ ଆମେ ସାହାଯ୍ୟ ସହଯୋଗ ଯୋଗାଇ ଦେବା, ଯେଉଁମାନେ ମଧ୍ୟ ତାଙ୍କର ବାକି ଜୀବନ ଅତ୍ୟନ୍ତ ଦୃଢ଼ତାର ସହିତ ସେମାନେ ବିତେଇ ପାରିବେ ଏବଂ ଏହି ରୋଗର ସାମ୍ନା କରିପାରିବେ। ଆମ ସହିତ ଥିଲେ ଡକ୍ଟର କୀର୍ତ୍ତି ଅନୁରାଗ ସାର୍। ଆପଣଙ୍କର ଅନେକ ଉପାଦେୟ ତଥ୍ୟ ପାଇଁ ଆମର ଆଞ୍ଚଳିକ ସମ୍ବାଦ ବିଭାଗ ଆକାଶବାଣୀ କଟକ ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।